ଆଜି ଶ୍ରୀଶ୍ରୀସିଦ୍ଧମହାପୁରୁଷକାହ୍ନୁଗୋସ୍ୱାମୀଙ୍କ 93ତମବାର୍ଷିକଶ୍ରାଦ୍ଧମହୋତ୍ସବ ଯାଜପୁର ଶଙ୍ଖଚିଲ୍ଲାସ୍ଥିତ ନାଉଡ଼ପୁର ଗ୍ରାମରେ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗଦାନ କରିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତହିମାଂଶୁଶେଖରସାହୁ। ତତ୍ସହିତ କୁମାରୀ ପଞ୍ଚାୟତ କୁମାରୀ ଗ୍ରାମରେ ଅନୁଷ୍ଠିତ ହୋଇଥିବା କୁରାଳ ପଞ୍ଚମୀରେ ଯୋଗଦାନ କରି ଭଗବାନଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ।
ଯାହାଙ୍କର ପରିଚୟ ମୁଁ ପ୍ରଦାନ କରିବାକୁ ଯାଉଛି, ଆପଣମାନେ ଜାଣିଲେ ନିଶ୍ଚିତ ଭାବରେ ଛାତି କୁଣ୍ଡେ ମୋଟା ହୋଇଯିବ। ଗର୍ବରେ ଆମ ଅଞ୍ଚଳର ମାଟିର ପୁଅ, ଏ ଯାଜପୁର ମାଟିର ପୁଅ, ଯିଏକି 24 ଘଣ୍ଟା ତକ, 24 ଘଣ୍ଟା, ମାସ 30 ଦିନକୁ 30 ଦିନ, 365 ଦିନକୁ 365 ଦିନ ଦେଶ ସେବା, ଜନସେବା, ଲୋକସେବା, ଗରିବ ସେବା, ଯାହା ତାଙ୍କର ପରମ ଧର୍ମ। ମାନନୀୟ ଶ୍ରୀଯୁକ୍ତ ହିମାଂଶୁଶେଖରସାହୁ, ଗୋଟେ ଜୋରଦାର କରିଦେବା। ମାନନୀୟ ଶ୍ରୀଯୁକ୍ତ ହିମାଂଶୁଶେଖରସାହୁ, ସମ୍ପାଦକ, ଅଂଶୁମାନ ମେମୋରିଆଲ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଏଇଟା ପରିଚୟର ଶେଷ ବିନ୍ଦୁ ନୁହେଁ, ତାଙ୍କର ଏଇଟା ମାତ୍ର ଆରମ୍ଭ। ପରିଚୟ ତାଙ୍କର ରକ୍ଷା କରିବା ମୋ ପାଖରେ ସମୟ ନାହିଁ। ଜଣେ ବହୁତ ଜ୍ଞାନୀ ଲୋକ, ସମ୍ଭ୍ରାନ୍ତ ପରିବାରର ଜନ୍ମ, ତିନି ପୁଅ ଜନ୍ମ ନେଇଥିଲେ ମଧ୍ୟ ସାନ ଭାଇଟି ଯେତେବେଳେ ଚାଲିଗଲେ, ଇହଧାମ ତ୍ୟାଗ କଲେ, ବଡ଼ ଭାଇଙ୍କର, ମଝିଆ ଭାଇଙ୍କର ଦୃଷ୍ଟିକୋଣରୁ ସାନ ଭାଇଙ୍କ।
ବ୍ୟୁରୋ ରିପୋର୍ଟ, ବିଶ୍ୱ 7 ଓଡ଼ିଶା।